ଓଡ଼ିଶାରେ ଏବେ ଗୋଟେ ପାଣ୍ଡେମିକ୍ ଚାଲିଛି ଏବଂ ସେଇଟା ହେଉଛି ନ୍ୟୁଜ୍ ରିପୋର୍ଟିଂର। ବହୁତ ନିନ୍ଦନୀୟ ଘଟଣା ସବୁ ଆମ ସାମ୍ନାକୁ ଆସୁଛି, ଯେମିତିକି ଆଥଲେଟ୍ ମାନେ ଟ୍ରେନ୍ ଟଏଲେଟ୍ ନିକଟରେ ବସି ଗୋଟେ ଇଭେଣ୍ଟ ପାଇଁ ଯାଉଛନ୍ତି, ଫରେଷ୍ଟ ରେଞ୍ଜରମାନଙ୍କର ଥାର୍ ଘୋଟାଲା, ସମ୍ବଲପୁର ଗୋଟେ ଏୟାର ଷ୍ଟ୍ରିପ୍ରେ ହେଇଥିବା ଏକ୍ଜାମ୍ ଏବଂ ଆହୁରି ବହୁତ ସାରା ନ୍ୟୁଜ୍। ଆପଣମାନେ ଲକ୍ଷ୍ୟ କରିବେ, ଏଇସବୁ ଘଟଣା ଗୁଡ଼ିକୁ ନ୍ୟାସନାଲ୍ ମିଡ଼ିଆ ଯେତିକି କଭରେଜ୍ ଦେଉଛି, ଆମ ଲୋକାଲ୍ ଓଡ଼ିଶା ମିଡ଼ିଆ ୟାକୁ ସେତିକି କଭର ଦେଉନି। ସତେ ଯେମିତି ଓଡ଼ିଶା ମିଡ଼ିଆରେ ଗୋଟେ କ୍ୱାରେଣ୍ଟିନ୍ ଚାଲିଛି, ସେମାନେ ବିଜି ଅଛନ୍ତି କେଉଁଠି କେତେ ଶୀତ, କେଉଁଠି କେଉଁ ପର୍ବ ଚାଲିଛି, ଆରାବଲି ହିଲ୍ରେ କ'ଣ ହେଲା, ବାଂଲାଦେଶରେ କ'ଣ ହେଲା, ତାକୁ କଭରେଜ୍ ଦେବା ପାଇଁ। କିନ୍ତୁ ନିଜ ଘରେ କ'ଣ ହେଉଛି ସେଇଟା ତାଙ୍କୁ ଦେଖାଯାଉନି। ମୁଁ କହୁନି କି ସେଇ ସବୁ ଇସ୍ୟୁ ଇମ୍ପୋର୍ଟାଣ୍ଟ ନୁହେଁ, କିନ୍ତୁ ଆମେ ସବୁବେଳେ ନିଜ ଲୋକାଲ୍ ଇସ୍ୟୁକୁ ପ୍ରାୟୋରିଟି ଦେବା ଦରକାର। ଏଜ୍ ଅଡ଼ିଏନ୍ସ ଆମେ ଆଗରୁ ବହୁତ କମ୍ପ୍ଲେନ୍ କରୁଥିଲୁ କି ନ୍ୟାସନାଲ୍ ମିଡ଼ିଆ ଓଡ଼ିଶାକୁ କଭରେଜ୍ ଦେଉନି, କିନ୍ତୁ ଏବେ ସେମାନେ ଆମର ଲୋକାଲ୍ ଇସ୍ୟୁକୁ ହାଇଲାଇଟ୍ କରୁଛନ୍ତି, ଯେତେବେଳେ କି ଆମର ପେପର୍ସ ଆଉ ଟିଭି ଚ୍ୟାନେଲ୍ସ ମାନେ ତାଙ୍କ ଆଖିରେ ପଟି ବାନ୍ଧି ଦେଇଛନ୍ତି।